ବ୍ରହ୍ମପୁର ଆଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ହସ୍ପିଟାଲ ଓ କଲେଜର 46ତମ ପ୍ରତିଷ୍ଠା ଉତ୍ସବ କଲେଜ ପରିସରରେ ମହା ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଶ୍ୱ ବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ କଲେଜର ପୂର୍ବତନ ଛାତ୍ର ତଥା ପ୍ରତିଷ୍ଠା ବର୍ଷର ପ୍ରଥମ ଛାତ୍ର ଡ଼ ରାମଚନ୍ଦ୍ର ରଥ, ଅଧ୍ୟାପକ ବିମଳ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। କଲେଜର ଅଧ୍ୟକ୍ଷ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଉଦଘୋଷକ ଭାବେ ଡ଼ ସ୍ଥିତପ୍ରଜ୍ଞା ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ ଡ଼ ଚିନ୍ମୟ ଭବାନୀ ପ୍ରସାଦ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସଭାକାର୍ଯ୍ୟ ପରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନିଜ ଜୀବନରେ ଅଗ୍ରଗତି କରିବା ଦିଗରେ ଅତିଥିମାନେ ବହୁତ ଶିକ୍ଷଣୀୟ ଉପଦେଶ ନିଜ ଅଭିଭାଷଣରେ ଦେଇଥିଲେ।
ଆମର 46ତମ ପ୍ରତିଷ୍ଠା ଦିବସ ସହିତ 77ତମ ସ୍ୱାଧୀନତା ଦିବସ ଆମର ଉତ୍ସାହ ଉଦ୍ଦୀପନାରେ ଆମର କଲେଜ ଏବଂ ହସ୍ପିଟାଲରେ ପାଳିତ ହେଲା। ବିଶେଷ କରିକି ଆଜି ଆମର ଫାଉଣ୍ଡେସନ୍ ଦିବସ ଥିବା ହେତୁ ସାରା ସକାଳଠାରୁ ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଥିରେ ପିଲାମାନେ ଆମର ସହଯୋଗ କରିଛନ୍ତି। ବିଶେଷ କରିକି ମୁଁ ଦେଖିଲି ମୋର କଲେଜରେ ଯେଉଁ ଝିଅ ପିଲାମାନଙ୍କର ସକାଳଠାରୁ ରାତି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମରେ ସେମାନେ ବହୁତ ଆଗକୁ ଅଛନ୍ତି। ଜଣେ ସିନିୟର ଟିଚର ଭାବରେ ଏବଂ ସୁପରିଟେଣ୍ଡେଣ୍ଟ ଭାବରେ ମୁଁ ଏତିକି କହିବି, କଲେଜ ଆମର 46ତମ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ବିଜୟ ଉଲ୍ଲାସ ପାଳନ କରୁଛି। ଏଥିପାଇଁ ମୋର କଲେଜ ପ୍ରତ୍ୟେକ ସ୍ତରରେ ଉନ୍ନତି ଆସିଛି। ଶିକ୍ଷା କ୍ଷେତ୍ରରେ ଏବଂ ଚିକିତ୍ସା କ୍ଷେତ୍ରରେ ଆଜି ଦକ୍ଷିଣ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତେଣୁ ମୁଁ ଏତିକି ସନ୍ଦେଶ ଦେବି, ମୋର ପିଲାମାନେ ବହୁତ ପାଠ ପଢ଼ିବେ ଏବଂ ଆଗକୁ ମଧ୍ୟ ଯିବେ ଏବଂ ମୋର ଟିଚର୍ସମାନଙ୍କୁ ଏତିକି କହିବି, ସେମାନେ ଆହୁରି ଉତ୍ସାହ ଉଦ୍ଦୀପନାରେ ଆଗକୁ ପଢ଼େଇବେ। ବିଶେଷ କରିକି ଆମର ଲିଡର ଭାବରେ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ, ତାଙ୍କୁ ସେ ଭଲ ଭାବରେ ଆମକୁ ପରିଚାଳନା କରୁଛନ୍ତି ଏବଂ ଆଗକୁ ମଧ୍ୟ ପରିଚାଳନା କରିବେ। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ମୁଁ କାମନା କରୁଛି, କାରଣ ମୋର ଏଇଟା ହିଁ ହେଉଛି ଶେଷ ଆମର ପ୍ରତିଷ୍ଠା ଦିବସ। ଆସନ୍ତା ବର୍ଷକୁ ମୁଁ ରିଟାୟାର୍ଡ଼ ସାରିଥିବ। ତେଣୁ ମୁଁ ଏତିକି ଆଶା ରଖିବି, ମୋର ଅନୁଷ୍ଠାନ, ମୋର ପିଲାମାନେ ଉନ୍ନତିରୁ ଉନ୍ନତି କରିବେ।
ଶୁଭ ସଂଯୋଗବଶତଃ ସ୍ୱାଧୀନତା ଦିବସ ଏବଂ ଆମ ଅନୁଷ୍ଠାନର ପ୍ରତିଷ୍ଠା ଦିବସ, ଏହି ଅବସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ଆମର ଭାଇସ୍ ଚାନ୍ସେଲର ପ୍ରଫେସର ମହାନ୍ତିଙ୍କୁ ପାଇଥିଲୁ ଅତିଥି ଭାବରେ ଏବଂ ଡକ୍ଟର ରାମରଥଙ୍କୁ ପାଇଥିଲୁ ଆମେ ମୁଖ୍ୟ ବକ୍ତା ଭାବରେ। ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ସେଥିରେ ସାର୍ମାନଙ୍କର କମେଣ୍ଟ ଯେ ଏ ଅନୁଷ୍ଠାନର ଛାତ୍ରମାନେ ହେଉଛନ୍ତି ସବୁଠାରୁ ଡିସିପ୍ଲିନ୍, ନିଶ୍ଚିତ ଭାବରେ ମୋତେ ଗର୍ବ ଲାଗୁଛି। ଅନୁଷ୍ଠାନର ଅଧ୍ୟକ୍ଷ ହିସାବରେ ମୁଁ ମୋ ଛାତ୍ରମାନଙ୍କୁ ସବୁବେଳେ ଗୋଟିଏ କଥା କହେ ଯେ ଭଲ ମଣିଷଟିଏ ହୁଅ, ଭଲ ମଣିଷଟିଏ ହେଇପାରିଲେ ତୁମେ ଭଲ ଡାକ୍ତର ହେବ ଏବଂ ଭଲ ଡାକ୍ତର ହେବା ପାଇଁ ହେଲେ ତୁମକୁ ବହୁତ ପରିଶ୍ରମ, ବହୁତ ସଂଘର୍ଷ କରିବା ପାଇଁ ପଡ଼ିବ। ଆଜି ସକାଳେ ମୁଁ ପିଲାମାନଙ୍କୁ ସେଇ କଥା କହୁଥିଲି, ଯଦି ଆମେ ସଫଳ ହେବା ପାଇଁ ଚାହିଁବା, ସଂଘର୍ଷ କରିବା ଦରକାର ଏବଂ ସଂଘର୍ଷ କରିବା ପାଇଁ ହେଲେ ଆମକୁ ସେଇଭଳିଆ ଯେଉଁ ସାର୍ କହିଲେ ଆମର ଡେଡିକେସନ୍, ଡିଟର୍ମିନେସନ୍, ଡିସିପ୍ଲିନ୍, ୟାକୁ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପଡ଼ିବ। ଏ ଅବସରରେ ପୁଣି ଥରେ ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆସି ଆମର ଏହି ସଭାକୁ ବର୍ଦ୍ଧନ କରିଛନ୍ତି। ମୁଁ ମୋର କର୍ମକର୍ତ୍ତା ଏବଂ ସବୁ ଷ୍ଟୁଡେଣ୍ଟମାନଙ୍କୁ ପୁଣି ଥରେ ଆହ୍ୱାନ କରିବି ଯେ ଆମେ ଏମିତି କାମ କରିବା, ଏ ଅନୁଷ୍ଠାନ ଯେମିତି ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଭଲ ନାଁ କରିବ ଏବଂ ଏଠୁ ଯେଉଁ ଛାତ୍ରଛାତ୍ରୀମାନେ ବାହାରିବେ ସେମାନେ ରୋଗୀ ସେବା କରି ଏତେ ସୁନ୍ଦର କାର୍ଯ୍ୟ କରିବେ ଯେ ଅନୁଷ୍ଠାନ ଏବଂ ଆମେମାନେ ଗର୍ବରେ ନିଶ୍ଚିତ ଭାବରେ ଗର୍ବ କରିବୁ।
ଏହି ଅବସରରେ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିବା ସହ ସଭାକାର୍ଯ୍ୟ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।